ଦେଖନ୍ତୁ, ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆପଣଙ୍କର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଡକାଯାଇଥିଲା। ଏହାର କାରଣ, ଏହାର ଉଦ୍ଦେଶ୍ୟ ରହିଛି, ଦେଖନ୍ତୁ, ଗତକାଲି ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ, ଯେଉଁଥିରେ କି ଆପଣଙ୍କର 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ତେଣୁ ଆମକୁ ଷ୍ଟେଟ୍ ମାନେ ଆସୋସିଏସନରୁ ନିର୍ଦ୍ଦେଶ ଥିଲା ଯେ ବର୍ତ୍ତମାନ ଗୋଟେ ବୁନ୍ଦା ରକ୍ତ ମଧ୍ୟ କାହାର ଜୀବନ ବଞ୍ଚାଇପାରେ। ତେଣୁ ସେମାନଙ୍କୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଯଦି ପାରୁଛନ୍ତି ବୋଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ସେଇ ବ୍ଲଡ଼ ଆପଣମାନେ କୋରାପୁଟ ଜିଲ୍ଲା ତରଫରୁ ଆପଣଙ୍କର ବାଲେଶ୍ୱରକୁ ଯିବ, କାହା ଯେଉଁମାନେ ଗୁରୁତର ଅବସ୍ଥାରେ ଥିବେ ସେମାନଙ୍କର ଜୀବନ ବଞ୍ଚିପାରିବ ବୋଲି ଆମକୁ ସେ ନିର୍ଦ୍ଦେଶ ଥିଲା। ତାକୁ ଆମେ ମାନିକି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଥିଲୁ। ଆମର 20ରୁ 30 ୟୁନିଟ୍ ମାନେ କଲେକ୍ସନ୍ ହେବାରେ ଲାଗିଛି। ବହୁତ ପଛରେ ମୋର ଦେଖୁଛନ୍ତି, ସେମାନେ ସ୍ୱଇଚ୍ଛାରେ ଆଜିକାଲି ଅମଲା ଭାଇମାନେ ଉପସ୍ଥିତ ଅଛନ୍ତି। ଏକ ମହତ୍ଵଦାନ ସେ କାର୍ଯ୍ୟ କରୁଛନ୍ତି। ଗୋଟେ ବୁନ୍ଦା ଜୀବନ, ଗୋଟେ ବୁନ୍ଦା ବ୍ଲଡ଼ ଆପଣଙ୍କର ଜୀବନ ପ୍ରଦାନ କରିବ। ତେଣୁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଆମର ଷ୍ଟ୍ରାଇକ୍ ତା ବାଟରେ ଚାଲିଛି ସତ, କିନ୍ତୁ ମାନବିକତାକୁ ଆମେ ଭୁଲି ନାହୁଁ। ଜରୁରୀକାଳୀନ ସିଚୁଏସନ୍କୁ ଆମେ କେବେ ଭୁଲି ନାହୁଁ। ବନ୍ୟା, ବାତ୍ୟା, ମରୁଡ଼ି ଯେକୌଣସି ସମୟରେ ମଧ୍ୟ ଆମେ ଜନତାଙ୍କ କାର୍ଯ୍ୟକ୍ରମରେ ଆସିବୁ ବୋଲି, ତାଙ୍କର ମଙ୍ଗଳ କାର୍ଯ୍ୟରେ ଆସିବୁ ବୋଲି, ସରକାରଙ୍କୁ ମଧ୍ୟ ସହାୟତା କରିବୁ ବୋଲି ଆମେ ପ୍ରମାଣ କରିଦେବାକୁ ଚାହୁଁଛୁ। ତେଣୁ କଥା ଏତିକି ଯେ ସାର୍, ଏଇ ବ୍ଲଡ଼ ଡୋନେସନ୍ର ତାତ୍ପର୍ଯ୍ୟ ଏତିକି ଥିଲା ଯେ ଯେଉଁମାନେ ବି ଗୁରୁତର ଅବସ୍ଥାରେ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ଯାତ୍ରୀମାନେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ସେମାନଙ୍କ ପାଖରେ ଏଇ ରକ୍ତ ପହଞ୍ଚୁ, ସେମାନଙ୍କର ଜୀବନ ବଞ୍ଚୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ ସାର୍।
ମୋ ନାଁ ସୁନାକର ରାଉତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ ସମସ୍ତେ ମର୍ମାହତ। ସେଥିପାଇଁ ଆମର ଅମଲାମାନଙ୍କର ଏଠି ଆନ୍ଦୋଳନ ପନ୍ଥା ଚାଲିଛି। ସମସ୍ତେ ସମୟ ଛୁଟିରେ ଅଛନ୍ତି। ତଥାପି ଆମେ ଚାହୁଁନାହୁଁ ଯେ ସରକାରଙ୍କର କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେଉ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତଥାପି ଆମ ଭିତରେ ମାନବିକତା ବଞ୍ଚି ରହିଛି। ମାନବିକତା ଦୃଷ୍ଟିକୋଣରୁ ଆମେ ଚିନ୍ତା କଲୁ ଯେ ପ୍ରକୃତରେ ରକ୍ତଦାନ ମହତ୍ଦାନ। ତେଣୁ କାହାକୁ ରକ୍ତର ଆବଶ୍ୟକତା ପଡ଼ୁଥିବ ନିଶ୍ଚିତ ଏ ଯେଉଁ ଦୁର୍ଘଟଣାରେ, ଆମେ ଯଦି ଆମର ରକ୍ତ ବିନ୍ଦୁଟା ତାଙ୍କ ଜୀବନ ଯଦି ରକ୍ଷା କରିପାରିବ, ତାହେଲେ ଆମେ ସମସ୍ତେ ଆଗେଇ ଆସିବୁ। ତେଣୁ ଆମେ ଅନୁରୋଧ କଲୁ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଚାହାନ୍ତି, ସେମାନେ ରକ୍ତଦାନ କରନ୍ତୁ ଏବଂ ଆକର୍ଡ଼ିଂଲି ବହୁତ ଭାଇମାନେ ଆମର ରକ୍ତଦାନ କଲେ। ଏଇଟା ଜୀବନଦାନ ସାଙ୍ଗରେ ସମାନ। ତେଣୁ ଇଏ ମହତଦାନକୁ ସମସ୍ତେ ସଫଳ କରନ୍ତୁ, ଏତିକି ହେଉଛି ଆମର କାମନା।